ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ସସ୍ମିତା ଓଡ଼ିଆ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓରେ କିଛି ମୁଁ ଭୁଲ କରୁଥିବି, ତାହେଲେ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏଠି ଆସି ଟାଇମ୍ ହେଇଗଲାଣି 7:30। ଝିଅ ଏବେ ଟ୍ୟୁସନ୍ରୁ ଆସିଲା। ତା ବାପା ନେଇକି ଆସିଥିଲେ ଡାଳିମ୍ବ। ତ ସେ ଡାଳିମ୍ବକୁ ବହୁତ ଭଲ ପାଏ, ସେଥିପାଇଁ ସେ ଏବେ ଡାଳିମ୍ବ ବସିକି ଖାଉଛି। ତ ମୁଁ କହିଲି, ଆଉ କ'ଣ ଖାଇବୁ? ସେ ମନା କଲା। ତ ସେ ଡାଳିମ୍ବ ଏଠି ବସିକି ଖାଉଛି। ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ପର୍ଯ୍ୟନ୍ତ ଆରମ୍ଭ କରିନି। ତ ଚାଲନ୍ତୁ। ଏଠି ସାନୁ ଏପର୍ଯ୍ୟନ୍ତ ଶୋଇଛି। ଆସିକି 7:30 ହେଇଗଲାଣି, ସେ ପର୍ଯ୍ୟନ୍ତ ଶୋଇଛି, ଉଠିନି। ସାନୁ, ଉଠିବୁନୁ ପୁଅ? ଏଇ, ଆଜି କ'ଣ ଏତେ ଲେଟ୍? ଆଁ, ଉଠୁ ଉଠୁ ଉଠୁ, ଯା। ଦେଖିଲ କେମିତି ଶୋଇଛି ସେ। ପୁଅ, ଏ ବାବୁ, ଉଠୁ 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 ଉଠୁ। ଆଜି କ'ଣ ଭଲ ଲାଗୁନି ପୁଅ? ସେ କେବେ ଏତେ ଟାଇମ୍ ଶୁଏନି, ଆଜି ଏତେ ସମୟ ହେଲାଣି ଶୋଇଛି। ଉଠ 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 ଉଠ, ଖାଇବ ଚାଲ। କ'ଣ, ଉଠ, ଉଠି ଯା। ହଁ, ଉଠିବୁ, ବ୍ରସ୍ କରିବୁ ଜଲ୍ଦି। ତ ସାନ ଆଜି ପର୍ଯ୍ୟନ୍ତ ଟାଇମ୍ କେବେ ବି ଶୁଏନି, ତାକୁ ବୋଧେ ଟିକେ ଭଲ ଲାଗୁନି। କାଲି ସେ ଯାଇଥିଲା ବହୁତ ଦୂର ମନ୍ଦିର ନା, ଟାୟାର୍ଡ଼ ହେଇକି ବୋଧେ ଶୋଇପଡ଼ିଛି। ତ ଏଠି ମୋର ପାଣି ବସି ସାରିଲାଣି, ଏବେ ଯାଉଛି ଚାଉଳ ଲଗେଇବି। ତ ଏବେ ଚାଉଳ ପକେଇଦେବି, ପାଣି ତାତି ସାରିଲାଣି। ସେ ମୁଁ ବି ସେ ଟାୟାର୍ଡ଼ ହେଇଯାଇଥିଲା ଯେହେତୁ ମୁଁ ବି ତାକୁ ଉଠେଇ ନଥିଲି। ସେ ଯାଇଥିଲା ନା କାଲି ବି ଅରୁଆ ଖାଇକି ଟିକେ ଭଲ ଲାଗୁନଥିବ ତାକୁ, ସେଥିପାଇଁ ମୁଁ ଉଠେଇ ନଥିଲି। କହିଲି ଛୋଟ ଛୁଆ ଶୋଇଛି ତ ଶୋଇଥାଉ, ସେଥିପାଇଁ ମୁଁ ଉଠେଇନି। ତ ପୁଅ ବି ଶୋଇକି ଉଠିଲା। ଏଠି ଚାଉଳ ବି ଲଗେଇ ସାରିଲେଣି। ଏବେ ମୋର ଏଠି ଚା ବନେଇବି। ଏବେ କମ୍ ଟିକେ ଖାଲି ପୁଅ ଆଉ ସାର୍ ପିଇବେ, ମୁଁ ଇଚ୍ଛା ହେଲେ ପିଇବି, ନହେଲେ ନାହିଁ। 3 କପ୍ ଭଳିଆ ଚା ଏଠି ମୁଁ ବସେଇଛି ଏବେ। ଧୋଇଲୁ ତାକୁ ପୁଣି? ସେ ଡାଳିମ୍ବକୁ କାଟିବା ଆଗରୁ ଧୋଇଥିଲା, ପୁଣି ତାକୁ ବାହାର କରିସାରିଲା ପରେ ପୁଣି ଧୋଇଲା। ତ ଏଠି ଚା ମୋର ବସିଥାଉ, ଅଲଗା ଚାଉଚ କ'ଣ ତରକାରୀ ପାଇଁ ରେଡ଼ି କରିବି। ଏଠି ତାଙ୍କର କ'ଣ କାମ ଚାଲିଛି। ଟିକେ ଟାଇମ୍ ମିଳିଲା ମାନେ ଘର କାମର ଫୁର୍ସତ, କେତେବେଳେ ଅଫିସ୍ କାମ ଚାଲିବ ତାଙ୍କର ଏମିତି। ଦେଖିପାରୁଥିବେ, ଏଇଠି ପାଖରେ ଆଜି ହାଟ ହେଇଥିଲା। ହାଟରୁ ଆଉ ସବୁ କ'ଣ କ'ଣ ଆମର ଜିନିଷ ଆସିଛି। ଏଠି ବାଇଗଣ ପରେ ବାହାର କରିବି, ଆଗ ଦେଖିଦିଏ କ'ଣ କ'ଣ ଆସିଛି। ମୁଁ ବି ଏପର୍ଯ୍ୟନ୍ତ ଦେଖିନି। ଏଠି କାଙ୍କଡ଼, ବାଇଗଣ, କଲରା, ପୋଟଳ। ପୋଟଳ ଘରେ ବି ଥିଲା, ପୁଣି ପୋଟଳ ନେଇକି ପଳେଇ ଆସିଛନ୍ତି। ମୁଁ ବି ଜାଣିନି, ମୁଁ ଗାଧଉଥିଲି, ସେ କେତେବେଳେ ପଳେଇଛନ୍ତି। ତାପରେ ଏଠି ଟମାଟୋ ଆଉ ଝାଲର ପୋଟଳ, ବାଇଗଣ ବି ଘରେ ଥିଲା, କଳା ବାଇଗଣଟା ଥିଲା। ସେ କ'ଣ ହେଲା? ସେ ଡାଳିମ୍ବ ଜୁସ୍ ବନେଇବ ବୋଲି ଗ୍ଲାସରେ ବାହାର କରିଥିଲା, ପାଟି କଲାରେ ପୁଣି ରଖିଦେଲା। ଆଉ ଜୁସ୍ ବନେଇବୁ? ବନେଇବୁ? ଦେଖି ପାଟି ଆଙ୍ଗଲୁ କେତେ ଖାଇଛି ସେ ପାଟିରେ। ଆଉ ବନେଇବୁନୁ ହେଲା ଝିଅ?
ହଁ।
ସିମେଇ ପୁଅ ପାଇଁ ବସଉଛି, ପୁଅ ସିମେଇ ଖାଇବ। ତ ଏଠି ମୁଁ ସିମେଇ ଏବେ ବସେଇଦେଲି, ପୁଣି ଏଠି ଡାଲି ବସେଇବି ଏବେ। ହେଇଗଲା, ଏଥିରେ ମୁଁ ଏବେ ଡାଲି।
ଏଠି ମୋର ସିମେଇ ବି ହେଇଗଲାଣି। ପୁଅ ଖାଇବ ଯେହେତୁ, ତାକୁ ସେ ଲେଟ୍ରେ ଉଠିଥିଲା ନା, ସେ ଖାଇନଥିଲା, ତା ପାଇଁ ସିମେଇ ଏଠି ମୁଁ ବନେଇ ଦେଉଛି। ଏଠି ଭାତ ହେଇଗଲାଣି। ଏବେ ମୋର ଭାତକୁ ଏବେ ଛାଣିଦେବି। ଡାଲିଟାରୁ ଭଲସେ ଚୋପା ଛାଡ଼ିନି ନା, ତ ଚୋପା ଛାଡ଼ିନି। ନାନୀ ଦେଇଥିଲେ, ତାଙ୍କ ଘରକୁ ଯାଇଥିଲୁ ଯେ, ତ ସିଝିଗଲା ପରେ ସେ ଚୋପାଟା ବାହାରିଯିବ। ତ ଦେଶୀ ହରଡ଼ ଡାଲି ଭଲ ଲାଗିବ ନା, ସେଥିପାଇଁ ମୁଁ ଆଜି ବହୁତ ଦିନ ପରେ ଏଇ ଡାଲିଟା ବାହାର କରିକି କରୁଛି ଏବେ। ସେଥିପାଇଁ ଡାଲି ପାଇଁ ମୋର ଏବେ ରେଡ଼ି ହେଇଗଲା। ତ ଏଥିରେ ମୁଁ ପରିବା ପକାଇ ଦେଉଛି। ନେ ଖାଇବୁ, ଧର, ଖାଇଦେ ହେଲା। ମୁଁ ଏଟା ନେଇକି ରଖିଦିଏ। ଏଠି ଖୁସି ଖାଇସାରିଲାଣି, ଏବେ ସ୍କୁଲ ଯିବା ପାଇଁ ତା ଥାଳି ପୁରା ଶେଷ ନା, ସବୁ ମୋ ଝିଅ ଖାଇ ଦେଇଛି। ଗୁଡ୍ ଗାର୍ଲ ନା ଖୁସି? ତ ଏଇଠି କ'ଣ ଦିଟା ଚୁଟି? ହଉ ହଉ, ତୁ ଜଲ୍ଦି ଯାଉନୁ, ଧୋଇ ହବୁ, ଖାଇସାରିଲୁ ତ ଏବେ ଯା। ବହୁତ ମୋଟା ନା, ଯେତେ ବି କୁଣ୍ଡେଇଲେ ଚଟ ହେଇଯାଏ ମଧ୍ୟ। ହଉ ଯା, ମୁଁ କରିସାରେ।
କଣ କର କର। ଏବେ ସ୍କୁଲ ଯିବା ପାଇଁ ରେଡ଼ି। ତୋର କେତେ କୁଣ୍ଡ ହେଲା?
ମାମା।
କୁଆଡ଼େ ଯାଉଛୁ?
ତ ଏଠି ମୋର ସବୁ କାମ ଏବେ ସରିଯାଇଥିଲା। ତ ଏବେ କହିଲି ବସିଥିବି କ'ଣ ପାଇଁ, ଯାଉଛି ଘରଟା ଟିକେ ଝାଡ଼ି କରିଦିଏ। ମାନେ ଉପରରା ଅଳନ୍ଧୁ ହେଇଥିଲା କହୁଥିଲି ନା, ତ ସେଗୁଡ଼ାକ ଏବେ ଝାଡ଼ିବି ବୋଲି ଖଟରୁ ସବୁ ଜିନିଷ ଉଠେଇ ଦିଆହେଇଛି। ଦେଖିପାରୁଥିବେ ଖଟ ପୁରା ଖାଲି। ତ ଏପଟ ସାଇଡ଼ଟା ସରି ସାରିଲାଣି, ତ ଏପଟଟା ବାକି ରହିଛି। ପୁଅ ଘରେ ନାହିଁ ନା, ତ ସେ ଆସିଥିଲା, ପୁଣି ଯାଇଛି ଭାରି, ତା ସାଙ୍ଗ ଆସିଥିଲା ତ ସେ ପଳେଇଛି। ତ ଏଠି ଅଳନ୍ଧୁ ଝାଡ଼ିବାକୁ ପଡ଼ୁଛି। ତ ଷ୍ଟାଣ୍ଡଟା ଥିଲେ ଭଲ ହେଇଥାନ୍ତା, ଷ୍ଟାଣ୍ଡରେ ଫୋନ୍ଟା ରଖିକି ଝାଡ଼ିବା ପାଇଁ। ତ ଷ୍ଟାଣ୍ଡଟା ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି, ତ ସେଥିପାଇଁ ମୋତେ ହାତରେ ଧରିକି ଏବେ ସବୁ କାମ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ ଚାଦାରେ କେତେ ସବୁ ଜିନିଷ। ତ ୟାକୁ ମଝିରେ ଥରେ ଉଠେଇକି ସବୁ ସଜାଡ଼ା ହେଇଥିଲା। ପୁଣି ଜିନିଷ ସଦାବେଳେ ରଖାହେଉଛି ନା, ତ ପୁଣି ବାରମ୍ବାର ବାହାର କରାହେଉଛି, ରଖାହେଉଛି, ତେଣୁ ବେଳେବେଳେ ଅସଜଡ଼ା ହେଇକି ରହିଯାଉଛି। ତ ଏମିତି ଆମର ମାସକୁ ଦୁଇଥର ଏମିତି ତାଜାଟାକୁ ସଫା କରିକି ରଖା ହୁଏ। ଏପଟୁ ରହିଲା ଝାଡ଼ୁ କରିବି, ପୁଣି ତାକୁ ସବୁ ଝାଡ଼ୁ ସରିଲା ପରେ ତାକୁ ପୁଣି ସଜାଡ଼ିକି ରଖିବି। ଦେଖିପାରୁଥିବେ ତ ସେ କଣ ଫଣ ସବୁ ମୁଁ ଏବେ ସଫା କରିଦେଇଛି। ସବୁ ସଫା ସରିଲା, ଏବେ ଖାଲି ଝାଡ଼ୁ କରିବାର ଅଛି।
ଦେଖିପାରୁଥିବେ, ଏଇଠି ସାନୁ ଏବେ ଖଟ ସଜାଡ଼ୁଛି। ତ ଦେଖନ୍ତୁ, ତଳକୁ ଥାଉ, ସେ ତଳକୁ ଥାଉ। ତ ସେ ବିଛେଇଲେ ପୁରା ସାଇଜିକି ବିଛେଇବ। ତ ମୁଁ ସେଇଟା ତଳକୁ ଦେଇଦିଏ, କ'ଣ ପାଇଁ ନା ଖଟ ତଳେ ଯାହା ଜିନିଷ ଅଛି ସବୁ ଦେଖାଯିବ ନା, ସେଥିପାଇଁ ମୁଁ ତଳକୁ ଦେଇଦିଏ। ତ ଏଇଠି ସେ ଦେଖନ୍ତୁ କେମିତି ଖଟ ପୁରା ପରିଷ୍କାର ଭାବରେ ସଜାଡ଼ି ଦେଲା। ସେଇଟା କାନ୍ଥରେ ଦେ। ତ ଏବେ ସେ ଖାଲି ଗାଧେଇବ, ଗାଧେଇଲେ ଆମେ ଖାଇବୁ। ସାନୁ, ସଜାଡ଼ିକି ଶୋଇପଇଲୁ ନା? ଗାଧେଇବୁ କେତେବେଳେ?
ଆଉ ଟିକେ, ଆଉ ଗୋଟେରେ।
ଗୋଟେ ବାଜିଲେ। ତ ଏବେ ଏଠି ସାନୁ ସଜାଡ଼ି ଦେଲା। ଆର ପଟେ ବି କେମିତି ସଜାଡ଼ିଛି, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ତ ଏବେ ପୁଅ ଗାଧେଇବ, ଗାଧେଇ ସାରିଲା ପରେ ଖାଇବ। ତ ମା ପୁଅ ମିଶିକି ଖାଇବୁ। ତାପରେ ଆଉ କିଛି ଏବେ କାମ ନାହିଁ। ମିଟୁକୁ ବି ଖାଇବାକୁ ଦେଇଦେଉ। ତ ଦେଖନ୍ତୁ, ମୋତେ ବେଡ଼୍ଟା ହିଁ ସବୁଠୁ ଭଲ ଲାଗୁଛି। ମୋ ପୁଅ ସଜାଡ଼ି ଦେଇଛି ଯେ, ମୁଁ ତ ଦେଖିଲା ପରେ ମୁଁ କହିଲି, ଯାହା ହଉ, ମୋ ପୁଅ ଏତେ ସୁନ୍ଦର ଭାବରେ ବେଡ଼୍ ସଜାଡ଼ିଛି। ତ ଯାହା ହଉ, ମୁଁ ବହୁତ ଲକି, ମୋ ଏମିତିକା ପୁଅ ଗୋଟେ ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ପୁରା। ତ ଚାଲନ୍ତୁ ଦେଖିବା ଏବେ ସାନୁ କ'ଣ କରୁଛି। ତ ଏବେ ବସିକି ସେ କାର୍ଟୁନ୍ ଦେଖିଲା, କାର୍ଟୁନ୍ ବସିକି ଦେଖୁଛି ଏଇଠି ସାନୁ। ପୁଅ, ଚା ଗାଧେଇବୁ? ଖାଇବା। ହଁ।
ଗରମ ଲାଗୁଛି।
ହଉ, ଟିକେ ଝାଳ ମରିସାରୁ, ତାପରେ ଗାଧେଇବୁ, ହେଲା? ହଉ, ଯାହା ହଉ, ମୋ ପୁଅ ଆଜି ଭଲସେ ବଡ଼ ବେଡ଼୍ ସଜାଡ଼ିଛି ନା ସାନୁ? ସାନୁ।
ହଁ।
ଆଣିଲ? ହଉ, ଚାଲ। ତ ଏଇଠି ସାର୍ ଏବେ ବ୍ରେଡ଼୍ କିଣିଗଲେ। ଜଣଙ୍କୁ ଦେଖା କରିବା ପାଇଁ ଯାଉଛୁ ନା, ତାଙ୍କ ଦେହ ଭଲ ନଥିଲା, ତ ଏଇଠି ବ୍ରେଡ଼୍ କିଣିଗଲେ। ସେ ବ୍ରେଡ଼୍ କିଣିବାକୁ ଯାଇଛନ୍ତି। ତ ଦେଖିପାରୁଥିବେ, ଏଇଠି ଆମେ ମାର୍କେଟକୁ ପଳେଇ ଆସିଲୁ ଏବେ। ଝିଅ ସେ।
ଏଇଠି ମା, ନମସ୍କାର। ଆଉ ମୋ ମ୍ୟାଡ଼ାମ୍ ଯେତେବେଳେ ପଢ଼ୁନଥିଲେ, ସେତେବେଳେ ଖେଳୁଥିଲେ, ଏବେ ଆସିକି ପଢ଼ୁଛନ୍ତି। ତ ମାଇଲାକୁ ଯୋଉ ହନୁମାନ ଦେଲା, ମାର ଦେଲା।
ସଂସ୍କୃତ ପଢୁଥିଲେ, ଏଇଟା ପଢୁଛି। ମତେ ଦେଖ, ମୁଁ ନାଇଁ ଏଇଟା ବନା ପଢୁଛି। ମୁଁ ଏମିତି ଟିକେ ବେଡରେ ଟିକେ ରଖିଦେଲି ଯେ ମତେ ଖାଲି ମାରୁଛି।
ମା, ମୋତେ କେତେ ରାତିରେ କେତେ କଷ୍ଟ କରିନା କରିଛିନି।
ହଁ।
ଏଟା ତ ବନେ।
ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବର୍ଷାରେ ପୁରା ଭିଜି ଯାଇଛୁ। ଦେଖନ୍ତୁ, ବର୍ଷାରେ ପୁରା ଭିଜି ଯାଇଛୁ। ମାନେ ମୁଁ ରେନିକୋଟ ନେଇନଥିଲି ନା, ବର୍ଷାରେ ଭିଜି ଯାଉଛୁ। ତ ଏଇଠି ଖୁସି ପାଠ ପଢ଼ୁଥିଲା, ଏବେ ବସିକି ସେ ଖାଉଛି। କ'ଣ ଦୁଷ୍ଟାମି ହେଇଥିବେ ସେମାନେ ଯେମିତି ହେଲେ ବି, ମୁଁ ଜାଣିଛି ସେମାନଙ୍କ କଥା। ଏଇଠି ସାନୁ।
ପାମ୍ପଡ଼ ଖାଇବେ ଏବେ।
ସେ ଜଣଙ୍କ ଘରକୁ ଯାଇଥିଲୁ ତ ନାନୀ, ସେ ଆଉ ପାମ୍ପଡ଼ ଦୁଇଟା ଛୁଆଙ୍କ ପାଇଁ ପଠେଇ ଦେଇଛନ୍ତି, ଖାଇବେ। ଏଇଠି ବସିକି ସେ ତାର ଏଇ କାମ କରୁଥିବ ନା। ଏବେ ଏଟାକୁ ପୁଣି କ'ଣ ଗୋଟେ ଗଲାଣି। ଏଇଠି ତାର ଏଇ କାମ ସବୁ ଚାଲିଛି। ତ ଏବେ ଭିଜି ଯାଇଛି, ଦେଖିପାରୁଥିବେ ମୁଁ ପୁରା ଭିଜି ଯାଇଛି। ବର୍ଷା ବି ହେଉଥିଲା ଜୋରରେ। ତ ଦେଖୁଥିବେ, ମୁଁ ଯାଉଛି ଏବେ ଚେଞ୍ଜ କରିଦେବି। ଚା ଟିକେ ଗରମ ଗରମ କରିବୁ, ତାପରେ ପିଇବୁ। ମୋ ମୁଣ୍ଡ ପୁରା ଭିଜିଗଲା, କାରଣ ମୁଣ୍ଡ ଧୋଇବାର ଅଛି, ପୁଣି ବର୍ଷାରେ ପୁରା ଭିଜି ଯାଇଛି, ତ ଥଣ୍ଡା ଧରିଦେବ।
ହଉ, ସେ ଜାଣିଲ।
ବର୍ଷାରେ ଦେଖିଲୁ, ଆମେ ରହିନୁ କୋଉଠି, ପଳେଇ ଆସିଲୁ। କାଲି ଆଣିବେ ହେଲା। ବର୍ଷାରେ ଆମେ ପୁରା ଭିଜିଗଲୁ। ଦୋକାନ ତ ପୁରା ଯିବା ପାଇଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ମାଡ଼ ଚାଲିଲାନି ନା। ତ ଆସୁ ଆସୁ ସେମାନେ ଖାଇ ତାଙ୍କ ପାଇଁ ବି ଆଉ ଝିଅ ବର୍ଷା ଯୋଗୁଁ ଦୋକାନ କୋଉଠି ରହି ହେଲାନି। ଭିଜିଛୁ ଯେହେତୁ ପଳେଇ ଆସିଲୁ। ଆଉ କହିଲେ ଆଉ କ'ଣ ନେବୁ, ପଳେଇ ଆସିଲୁ, ଆଉ କିଛି ଆଣି ହେଲାନି। ତ ଦେଖିପାରୁଛ, ଭିଜିକି ମାନେ ଶୀତ ଶୀତ ବି ଲାଗିଲାଣି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି କାଲି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ କରିଦିଅ ସମସ୍ତେ।